ଆଜି ଆସନ୍ତୁ ବୁଲିବାକୁ ଯିବା କଟକ ଡିଷ୍ଟ୍ରିକ୍ଟରେ ଥିବା ଟିଗିରିଆକୁ କାଳୀ ପୂଜା ଦେଖିବା ପାଇଁ। ମୁଁ ମୋ ଜୀବନରେ କାଳୀ ପୂଜା ପ୍ରଥମ ଥର ଦେଖିବାକୁ ଯାଉଛି ଆଉ ଟିଗିରିଆ ବି ମୁଁ ପ୍ରଥମ ଥର ପାଇଁ ହିଁ ଦେଖିଲି। ତ ଆମେ ରେଡ଼ି ସେଠିକି ବାହାରି ଯାଇଥିଲୁ ମା କାଳୀଙ୍କର ପୂଜା ଦେଖିବା ପାଇଁ। ଆଉ ଦେଖନ୍ତୁ ମୁଁ କେମିତି ଦେଖାଯାଉଛି। ଠିକ୍ ଅଛି, ଏବେ ଆଉ ଆସନ୍ତୁ ଲେଟ୍ ନ କରିକି ପୂଜା ବୁଲିବା ସମସ୍ତେ ମିଶିକି। ତାପରେ ଏଇଠି ଗହଳି ଟିକେ ହାଲକା ହାଲକା ଥିଲା। ଆଉ ଏଇଠି ଦେଖନ୍ତୁ ଆମ ଅଞ୍ଜଳି ମ୍ୟାଡ଼ାମ୍, ଆମେ ଦୁଇ ଜଣ ହାତ ଧରା ଧରି ହେଇକି ରୋଡ଼ ମଝିରେ ବୁଲୁଛୁ, ପୂଜା ଦେଖୁଛୁ, ଗୋଟେ ଗୋଟେ ମେଢ଼ ଦେଖୁଛୁ। ଆଉ ମୁଁ ଜାଣିନଥିଲି କାଳୀ ପୂଜାରେ ସବୁଠି ଅଲଗା ଅଲଗା ମେଢ଼ ହୁଏ। ମୋତେ ଲାଗୁଥିଲା କି କାଳୀ ପୂଜା ତ ସବୁଠି କାଳୀ ମାଙ୍କର ହିଁ ମେଢ଼ ହେଇଥିବ, କିନ୍ତୁ ସେମିତି ନଥିଲା। ଏଠି ମା କାଳୀଙ୍କ ସହିତ ଲକ୍ଷ୍ମୀ ନାରାୟଣ, ରାଧାକୃଷ୍ଣ ଆଉ ଶିବ ପାର୍ବତୀଙ୍କର ମେଢ଼ ବି ହେଇଥିଲା। ଆଉ ଏଇ ମ୍ୟାଡ଼ାମ୍ ଆମର ଏଠି ଆଇସ୍କ୍ରିମ୍ ଖାଇ ଖାଇ ମେଢ଼ ଦେଖୁଛନ୍ତି, ଯାତ୍ରାକୁ ଏନ୍ଜୟ କରୁଛନ୍ତି। ତାପରେ ଆମେ ଧୀରେ ଧୀରେ ଚାଲିଲୁ। ଏଇଠି ଗୋଟେ ଜାଗାରେ ହେଉଥିଲା କିଛି ଡ୍ୟାନ୍ସ ପ୍ରୋଗ୍ରାମ୍। ତାପରେ ଆମେ ଯାଇକିନି ସେଇଠି ଡ୍ୟାନ୍ସ ପ୍ରୋଗ୍ରାମ୍ ଦେଖିଥିଲୁ। ଆଉ ଆମେ ଦୁଇ ଜଣ ଦୁଇଟା କ୍ୟୁଟ୍ କ୍ୟୁଟ୍ କି ରିଙ୍ଗ କିଣିଲୁ ଯାତ୍ରାରୁ। ଏଇ ଦୁଇଟା ଜିନିଷ ହିଁ ଆମେ ଦୁଇ ଜଣ କିଣିଛୁ। ତାପରେ ଆମେ ଆସି ଯାଇଥିଲୁ ଏଇଠି ଡ୍ୟାନ୍ସ ପ୍ରୋଗ୍ରାମ୍ ଦେଖିବା ପାଇଁ। ଆଉ ସେଇଠି କିଛି ଟାଇମ୍ ଡ୍ୟାନ୍ସ ପ୍ରୋଗ୍ରାମ୍ ଦେଖିଲା ପରେ ଆମେ ବାହାରି ଯାଇଥିଲୁ, କାରଣ ଦିଶାକୁ ଥିଲା ଦୋଳି ଖେଳିବାର, କିନ୍ତୁ ତାକୁ ଜଣା ନଥିଲା ଏଇଠି କେମିତି ଜମ୍ପ କରନ୍ତି, କେମିତି ଖେଳନ୍ତି। ତ ଏଇଠି ବାରମ୍ବାର ସେ ଗଳି ଗଳି ପଡ଼ୁଥିଲା। ଗଳି ପଡ଼ିଲେ ବି ସେ ତା'ର ଏନ୍ଜୟ କରୁଥିଲା। ତାପରେ ସେ ତା'ର ଦୋଳି ଖେଳୁଥିଲା ଆଉ ତାକୁ ଦେଖି ଦେଖି ଏଇଠି ମୁଁ ଏନ୍ଜୟ କରୁଥିଲି, କାଶ ମୋତେ ବି ତା ଭିତରକୁ ଛାଡ଼ନ୍ତା। ଆଉ ଦୋଳି ଖେଳି ସାରିକି ଆମର ଏଇଠି ହେଇଗଲା ଜବରଦସ୍ତ ଗଣ୍ଡଗୋଳ। ଆଉ ଏଇଠି ଦେଖିପାରୁଥିବେ ଆପଣମାନେ କେମିତିଆ ଗଣ୍ଡଗୋଳ ଚାଲିଛି। ତାର ଗଣ୍ଡଗୋଳ କରି କରି ମୋତେ ଭୋକ ଲାଗିଗଲା। ଆଉ ଆମେ ଯାଇଥିଲୁ ଭାରି ପଟାଟୋ ଷ୍ଟିକ୍ ଖାଇବା ପାଇଁ। ପଟାଟୋ ଷ୍ଟିକ୍ ଖାଇସାରିକି ଆମେ ଗୋଟେ ଜାଗାରେ ବସିକି କଥାବାର୍ତ୍ତା ହେଉଥିଲୁ, କାରଣ ଆମେ ଯାତ୍ରା ବୁଲି ବୁଲି ଥକି ଯାଇଥିଲୁ। ଟିକେ ଟାଇମ୍ ବସିଲା ପରେ ଆମେ ପୁଣି ଥରେ ବାହାରି ଯାଇଥିଲୁ ଆଗକୁ ଯାତ୍ରା ବୁଲିବା ପାଇଁ। ଆଉ ଗୋଟେ ପୂଜା ମଣ୍ଡପ ପାଖରେ ଆସିକି ଆମେ ଏଠି ଥିବା ସବୁ ଷ୍ଟାଚୁ ସହିତ ଖେଳୁଥିଲୁ। ଏଠି ଦେଖନ୍ତୁ ହାତୀ, ଆଉ ଏଇଠି ଯେଉଁ ଦ୍ୱାରପାଳ ଥାଆନ୍ତି, ମୁଁ ତା ସହିତ ବସିକି ଗପସପ କରୁଛି। ଏଇଠି ତାକୁ କହୁଛି, କାହିଁକି ଛିଡ଼ା ହେଇଛୁ, ଘରକୁ ଯା। ଆଉ ଭଗବାନ, ମୁଁ ଟିକେ ଟିକେରେ ବଞ୍ଚିଗଲି, ସେ ଆଉ ଟିକେରେ ଗଳି ପଡ଼ିଥାନ୍ତା। ଏଇଠି ସରିଲା ଆମ ଟିଗିରିଆ ଯାତ୍ରା ବୁଲା। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିଦେବା। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା, ବାଏ।